କରୁଥିବା ଜିଲ୍ଲାପାଳ ନା ଏକଛତ୍ରବାଦ ଶାସକ ହିଟଲର? ହିଟଲରଙ୍କ ନିର୍ଯାତନାର କଳା ଇତିହାସରେ ବିଶ୍ୱ ଆତଙ୍କିତ ହୁଏ। ଏବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଯାତନାରେ କର୍ମଚାରୀ ଅତିଷ୍ଠ ହୋଇଛନ୍ତି। ଯେଉଁ ଓଡ଼ିଶାରେ ରହି ଚାକିରି କରୁଛନ୍ତି, ସେହି ଓଡ଼ିଆ ଭାଷା ଓ ଲୋକଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି। ମାନସିକ ନିର୍ଯାତନା ଏତେ ବଢ଼ିଯାଇଛି ଯେ ଜିଲ୍ଲାପାଳଙ୍କ ପିଏ ଥାନାରେ ଏତଲା ଦେଇଛନ୍ତି। ଜଣେ ଆଇଏଏସ୍ ଅଫିସର ସଫଳତା ପାଇବା ପରେ ପ୍ରାୟତଃ କେଉଁ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥାନ୍ତି, ସେହି ଜିଲ୍ଲାର ସମସ୍ତ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ଥାଏ। ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାବାସୀଙ୍କ ସୁବିଧା ଅସୁବିଧାର ଭାର ଜିଲ୍ଲାପାଳଙ୍କ ଉପରେ ରହିଥାଏ। ହେଲେ ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ରାଜ୍ୟ ରାଜଧାନୀକୁ ଲାଗିଥିବା ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଅଛନ୍ତି କେ ସୁଦର୍ଶନ। ଆଉ ଏହି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ମାନସିକ ନିର୍ଯାତନା ଦେଉଥିବା ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଥମେ ଅଭିଯୋଗ ଆଣିଥିଲେ ପିଏ ହେମନ୍ତ ଭୋଇ। ଏନେଇ ତାଙ୍କ ପତ୍ନୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଜିଲ୍ଲାପାଳ 2 ମାସ ହେଲାଣି ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରି ମାନସିକ ନିର୍ଯାତନା ଦେଉଥିବାର କହିଥିଲେ। ଖାଲି ସେତିକି ନୁହେଁ, ପିଅନ, ସୁଇପର ଭଳି ବ୍ୟବହାର ଦେଖାଉଥିଲେ। ଏଭଳି ମାନସିକ ନିର୍ଯାତନା ପରେ ତାଙ୍କ ସ୍ୱାମୀଙ୍କର ଉଚ୍ଚ ରକ୍ତଚାପ ରୋଗ ଦେଖାଦେଇଛି। ଏଥିଲାଗି ସେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଖାଲି ସେତିକି ନୁହେଁ, ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଥିଲା। ଏନେଇ ପିଏ ହେମନ୍ତ ଭୋଇଙ୍କ ସ୍ତ୍ରୀ ଥାନାରେ ଏତଲା କରିଥିଲେ। ଏହି ଅଭିଯୋଗ ପରେ ପୁଣି ଏକ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଛି।
ସିଏ ବହୁତ ଆମକୁ ମାନେ 8 ଦିନ ହେବ ମେଣ୍ଟାଲି ଟର୍ଚର, ତାକୁ ଗେଟ୍ କିପର ଭଳିଆ ତାଙ୍କୁ ସେଠି ଘରେ ଟ୍ରିଟମେଣ୍ଟ କରି ରଖୁଛନ୍ତି। ୱିଦାଉଟ୍ ନଲେଜରେ ସେ ଅଫିସ୍ ଆସିବେନି, ଅଫିସ୍ ତାଙ୍କୁ ଯିବାକୁ ମନା କରୁଛନ୍ତି।
ପିଏଙ୍କ ପରେ ଆଉ ତିନି କର୍ମଚାରୀ ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ କରିବାରୁ ଏହି ତିନି କର୍ମଚାରୀଙ୍କୁ ରାତାରାତି ବଦଳି କରି ଜିଲ୍ଲାପାଳ ଅଫିସ ବାହାରକୁ ରାସ୍ତା ଦେଖାଇ ଦେଇଛନ୍ତି। ଡି ଗ୍ରେଡ୍ କର୍ମଚାରୀ ବୋଲି କ'ଣ ସେମାନେ ମଣିଷ ନୁହନ୍ତି? ତେବେ ଜିଲ୍ଲାପାଳ ଏ କ୍ଲାସ୍ ଅଫିସର ବୋଲି କ'ଣ ତଳ କର୍ମଚାରୀଙ୍କୁ ଅମାନବିକ ନିର୍ଯାତନା ଦେବେ? ଏତେ ସବୁ ଅଭିଯୋଗ ପରେ ବି କ'ଣ ପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ନିର୍ଯାତନା, ଗାଳିଗୁଲଜ କରୁଥିଲେ ବି ପୋଲିସ ଚୁପ୍ ବସିବାର କାରଣ କ'ଣ? ଜଣେ ଆଇଏଏସ୍ ଅଫିସରଙ୍କ ଏପରି ବ୍ୟବହାର ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁଠି 5ଟି ମାଧ୍ୟମରେ ରାଜ୍ୟରେ ସରକାର ଓ ଜନତାଙ୍କ ମଧ୍ୟରେ ଏକ ସୁସମ୍ପର୍କ ସେତୁ ବନ୍ଧା ହେଉଛି, ସେଠାରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ହିଟଲର ଭଳି ଏକଛତ୍ରବାଦ ବ୍ୟବହାର ସମସ୍ତଙ୍କୁ ଚକିତ କରାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ପରେ ସେହି ବିଷୟରେ ଗଣମାଧ୍ୟମ ଆଗରେ କିଛି ଉତ୍ତର ରଖିନାହାନ୍ତି। ତା ସହ ଏତେ ସବୁ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ଖୋର୍ଦ୍ଧାରେ ଜନ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।